ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ମାନସ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଲାଣ୍ଡିବନ୍ଧରୁ ବିଜେପିର ଏକ ପଦଯାତ୍ରା ବାହାରି ବୀର ନରସିଂହପୁରଠାରେ ଶେଷ ହୋଇଥିଲା। ନିଷ୍ପାପ କନ୍ୟା ପରି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଅଭିଯୋଗ କରି ମନ୍ତ୍ରୀ ଅରୁଣ କୁମାର ସାହୁଙ୍କ ବହିଷ୍କାର ଦାବିରେ ଏହି ପଦଯାତ୍ରା କରାଯାଇଥିଲା। ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁଶାନ୍ତ କୁମାର ପ୍ରଧାନ, ଜିଲ୍ଲା ବିଜେପି ସଭାପତି ବିପ୍ରଚରଣ ମହାନ୍ତି, ସୂର୍ଯ୍ୟନାରାୟଣ ମହାପାତ୍ର, କୃଷକ ମୋର୍ଚ୍ଚାର ରାଜ୍ୟ ସମ୍ପାଦକ ଓମ୍ ପ୍ରକାଶ ମିଶ୍ର, ସୁଶାନ୍ତ ବାଗ, ସୁବ୍ରତ ପ୍ରଧାନ, ସୁନୀଲ କ୍ଷେତି ପ୍ରମୁଖ ଉପସ୍ଥିତ ଥିଲେ। ବୌଦ୍ଧ ଜିଲ୍ଲା ହରଭଙ୍ଗାରୁ କୁନା ବେହେରାଙ୍କ ରିପୋର୍ଟ, କୌଶଳ ଟିଭି।
ଜିଲ୍ଲା ତରଫରୁ ନିର୍ଦ୍ଦେଶ ଆସିଥିଲା ରାଜ୍ୟ ତରଫରୁ ଯେ ପରୀକୁ ନ୍ୟାୟ ଏବଂ ଅରୁଣ ସାହୁର ବହିଷ୍କାର ଏବଂ ସିବିଆଇ ତଦନ୍ତ, ଏ ମୁଖ୍ୟ ଦାବି ପାଇଁ ଆଜି ବୌଦ୍ଧ ନିର୍ବାଚନ ମଣ୍ଡଳୀର ଏଠାରେ ଆମର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ଭାଇ ଭଉଣୀ ସମସ୍ତେ ଆଜି ଉପସ୍ଥିତ ହୋଇ ଆମେ 10 କିଲୋମିଟର ବାଟ ଏଠି ଆପଣଙ୍କର ଏଠି ପଦଯାତ୍ରା ଆମେ ସମାପ୍ତି ଘୋଷଣା କରିଛୁ। ମୁଖ୍ୟ ଦାବି ହେଲା ଅରୁଣ ସାହୁର ଇସ୍ତଫା ଏବଂ ସିବିଆଇ ତଦନ୍ତ ଦାବି। ଆପଣମାନେ ଜାଣିଥିବେ, ସାରା ରାଜ୍ୟରେ 5000 ଉର୍ଦ୍ଧ୍ୱ ଶିଶୁ ନିଖୋଜ ହେଲେଣି, ତ ସେଥିରେ ପରୀର ବି ଗୋଟେ ଅଛି। ଆମ ଜିଲ୍ଲାର 16 ଜଣ ଶିଶୁ ବି ନିଖୋଜ ହୋଇଛନ୍ତି, ସେଥିରୁ ମାତ୍ର 12 ଜଣଙ୍କୁ ସେମାନେ ଟ୍ରେସ୍ ଆଉଟ୍ କରିଛନ୍ତି, ଆଉ 4 ଜଣ ଏପର୍ଯ୍ୟନ୍ତ କରିପାରିନାହାନ୍ତି। ତେଣୁ ସମୁଦାୟ ସବୁ ଝିଅଙ୍କୁ କିପରି ଭାବରେ ସେମାନେ ଆଣିବେ, ବାହାରକୁ ଆଣିବେ, ସେ କେସ୍ ପାଇଁ ଆମେ ଦାବି କରୁଛୁ। ତା ସଙ୍ଗେ ସଙ୍ଗେ ପରୀ ଯେଉଁ ଝିଅର ହତ୍ୟାକାରୀ ଅରୁଣ ସାହୁଙ୍କ ଯେଉଁ ସଂଶ୍ଳିଷ୍ଟ ଅଛି, ତାଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ। ଏବଂ ଭାରତୀୟ ଜନତା ପାର୍ଟିର ଦ୍ୱିତୀୟ ଦାବି ହେଉଛି ଏଇଟା ସିବିଆଇ ତଦନ୍ତ ହେଉ।
ଯେ ପର୍ଯ୍ୟନ୍ତ ପରୀକୁ ନ୍ୟାୟ ନ ମିଳିଛି ଏବଂ ସିବିଆଇ ତଦନ୍ତ ପାଇଁ ସରକାର ଘୋଷଣା ନ କରିଛନ୍ତି, ତାଙ୍କର ମନ୍ତ୍ରୀ ଯିଏକି ଦୋଷୀ ଏଥିରେ ପରୀ ସହିତ ସମ୍ପୃକ୍ତ ଅଛନ୍ତି ଅରୁଣ ସାହୁ, ତାଙ୍କୁ ବରଖାସ୍ତ ନ କରିଛନ୍ତି, ବିଜେପି ଦଳ ଗାଁକୁ ଯିବ, ସାଧାରଣ ଲୋକଙ୍କର ସହିତ ତାଙ୍କର ମତ ନେଇକି ଆଜି ଲଢ଼େଇ କରିବ ରାଜରାସ୍ତାରେ ଏବଂ ପରୀକୁ ନ୍ୟାୟ ନ ମିଳିବା ତକେ ଆମର ପଦଯାତ୍ରା ଆରମ୍ଭ ହୋଇଛି। ଏଇଟା ଗ୍ରାମାଞ୍ଚଳକୁ ମଧ୍ୟ ଯିବ। ଆଜି ଏହି ସଂକଳ୍ପ ନେଇକି ଆମେ ରାସ୍ତାକୁ ଓହ୍ଲେଇଛୁ।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ନମସ୍କାର।